ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲା ଗୋରାମାଟିରେ ରାଜନୈତିକ ଉଷ୍ଣତା ଦେଖିବାକୁ ମିଳିଛି। ଏପରିକି ରାଜନୈତିକ ଵାଚସାକୁ କେନ୍ଦ୍ରକରି ଗୋଟିଏ ଦୋକାନ ଘରକୁ ଜାଳି ଦେଇଛନ୍ତି।
3ଟାରେ ବସିଥିଲେ ଏଠି ଦୋକାନରୁ ଆସିକି ସେମାନେ ଅଶ୍ଳୀଳ ଭାଷାରେ କରି ଗାଳି ଗୁଲଜ କଲେ। ବାପା ସେଇ ଚଗୁଲ ଗାଳି ଗୁଲଜ କଲେ। ବାପା କହିଲେ, ପାଟି ଫାଟି ନାଗୁଛି, ଆମେ ଦୋକାନ ପାଖରେ କାହିଁକି ଏମିତି କରୁଛୁ, ଆମେ ପିଆ ପିଇ କରିକି ଏଠି ଆସି କାହିଁକି ଚିଲଉଛୁ? ସେଠି କହିଲେ, କାହିଁକି ଏଠି ଆମେ ଏଇଠୁ ପିଇମୁ। ଆମ ବାପାଙ୍କ ନାଁ ଧରି ଗାଳି ଗୁଲଜ କଲେ। ବାପା ସେଠୁ କହିଲେ, କାହିଁକି ଏମିତି କରୁଛୁ? କହିଲେ, ଦେଖିନା ଦେଖିନା ତାଙ୍କ ନାଁ କହିକି ତାଙ୍କୁ ଘୋଷାରି ଆଣିକି ତାଙ୍କୁ ତଣ୍ଟି ଦୋକାନ ଭିତରେ ପଶି ଯାଇକି ତାଙ୍କୁ ମାରିଲେ। ମାରି ଦାନ୍ତ ଫାନ୍ତ ସବୁ ଭାଙ୍ଗି ପୁରା ବ୍ଲଡ଼ ଫ୍ଲଡ଼ ବାହାରିଲା।
ଯାହାକି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଗୋରାମାଟି ଗ୍ରାମର ଦାମୋଦର ସେଠୀଙ୍କ ଦୋକାନକୁ ସେହି ଗ୍ରାମର ଯୁବକ ମାନସ ମଲ୍ଲିକ ଉରଫ ଚଗଲୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅପରାହ୍ନରେ ଦାମୋଦର ସେଠୀ ଦୋକାନ ଖୋଲି ବେପାର କରୁଥିବା ସମୟରେ ସେହି ଗ୍ରାମର ପୀତାମ୍ବର ମଲ୍ଲିକଙ୍କ ପୁଅ ଚଗଲୁ ତାଙ୍କ ସହିତ ରାଜନୈତିକ ବଚସା କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଦୋକାନ ଭିତରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବାରୁ ଦାମୋଦର ସେଠୀ ଅତି ଗୁରୁତର ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏହି ଘଟଣା ସମ୍ପର୍କରେ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ ହେବା ପରେ ସାବରଙ୍ଗ ପୁଲିସ ଅଭିଯୁକ୍ତ ଯୁବକଙ୍କୁ ଥାନାକୁ ଉଠାଇ ଆଣିଥିଲେ। ଆଉ ପରବର୍ତ୍ତୀ ସମୟରେ ସେହି ଗ୍ରାମର କିଛି ବ୍ୟକ୍ତିଙ୍କ ଆପୋଷ ବୁଝାମଣା ପାଇଁ ପିଆର ବଣ୍ଡ ମାଧ୍ୟମରେ ଅଭିଯୁକ୍ତକୁ ଥାନାରୁ ନେଇ ଆସିଥିଲେ। ହେଲେ ଚଗଲୁର ରାଗ ସେତିକିରେ ଥମିନଥିଲା। ତେଣୁ ସେ ଥାନାରୁ ଆସିବା ପରେ ବିଳମ୍ବିତ ରାତିରେ ଦାମୋଦର ସେଠୀଙ୍କ ଦୋକାନ ଘରକୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦୋକାନକୁ ଜାଳି ଦେଇଥିଲେ। ଏହାକୁ ନେଇ ଦାମୋଦରଙ୍କ ପରିବାର ଲୋକମାନେ ସାବରଙ୍ଗ ଥାନାରେ ଜଣାଇବା ପରେ ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି 20/22ରେ ଏକ ମାମଲା ରୁଜୁ କରିବା ପରେ ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଛନ୍ତି।
ଦୋକାନକୁ ପଶି ଯାଇକିରି ମୋର ଧକ୍କା ମାରିବା ବା ତଣ୍ଟିକି ଚିପିବା, ମୁଖି ମାରି ମୋ ଦାନ୍ତ ଫାନ୍ତ।
କିଏ ସେ ପିଲା? କିଏ କିଏ?
ପୀତାମ୍ବର ଚଗୁଲୁ, ପୀତାମ୍ବର ପୁଅ ଚଗୁଲୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।